କ'ଣ ଖାଇପାରିଲା ଭଳି ରୋଷେଇ କରୁଛୁ ତ? ଆରେ, ମୁଁ ମଜାକ କରୁଥିଲି। ସେ ନିଶ୍ଚୟ ଭଲ ରାନ୍ଧିଥିବ। ଛାଡ଼, ଯଦି ଭଲ ହେଇନଥିବ ଧୀରେ ଧୀରେ ଶିଖିଯିବ।
ମୁଁ ସିଓର ଯେ ନିଶ୍ଚୟ ଟେଷ୍ଟି ହେଇଥିବ। ଆରେ ବସିଲ କ'ଣ, ଷ୍ଟାର୍ଟ କର।
ୱାଓ ରାନୀ, ତୁ ତ କମାଲ କରିଦେଇଛୁ।
ଖାଇବା ଭଲ ହେଇନି କି?
ଆରେ ଭଲ ନୁହଁ, ବହୁତ ଭଲ ହେଇଛି। ମାନେ ତୁ ଏତେ ସୁନ୍ଦର ରୋଷେଇ କରିପାରୁ?
ସବୁ ଆଇଟମ ଗୁଡାକ ସୁପର।
ହଁ, ଯାହା କୁହ, ରାନୀଙ୍କ ହାତରେ କିଛି ଗୋଟେ ଅଛି।
ମା, ଆପଣ ତ କିଛି କହିଲେନି, ଆପଣଙ୍କୁ କେମିତି ଲାଗୁଛି? ପୁରା ଖରାପ ହେଇଛି ବୋଲି କହିବିନି, ନହେଲେ ରାଜା ଭାବିବ ରାନୀକୁ ଏବେ ବି ମୁଁ ଘୃଣା କରୁଛି ବୋଲି। ଭଲ ହେଇଛି, ଏତେ ମନ୍ଦ ନୁହେଁ। କିନ୍ତୁ ମୁଁ ରାଜା ପାଇଁ ଯେମିତି ବନାଏ ସେମିତି ସ୍ପେଶାଲ ହେଇନି ନା କ'ଣ ରାଜା?
ରାଜା ନିଶ୍ଚୟ ମୋ ପ୍ରଶଂସା କରିବେ, ତାଙ୍କ ମୁହଁରୁ ତ ସେମିତି ଜଣାପଡ଼ୁଛି। ତା ଛଡ଼ା ସେ ମୋତେ ଥମ୍ସଅପ୍ ବି କରିଛନ୍ତି।
ଠିକ କହିଛ, ତମେ ହେଉଛ ଏ ପୃଥିବୀର ବେଷ୍ଟ କୁକ୍। ତମକୁ କେହି ବି ଟପି ପାରିବେନି।
ମୋ ସାଙ୍ଗରେ କମ୍ପିଟିସନ କରିବାକୁ ଆସିଛି, ତୁ ମତେ ଟପି ଯାଇପାରିବୁନି ରାନୀ, କେବେ ବି ନୁହେଁ। ରାଜା ତା ମାଠୁ ଆଉ କାହାକୁ ବି ତା ଜୀବନରେ ସେ ଅଧିକ ଭଲ ପାଇପାରିବନି, କେବେ ନୁହେଁ।
କିନ୍ତୁ ମା, ଗୋଟେ କଥା ମାନିବାକୁ ପଡ଼ିବ, ମୋ ବେଷ୍ଟ ଫ୍ରେଣ୍ଡ ରାନୀ ହେଉଛି ଏ ପୃଥିବୀର ସେକେଣ୍ଡ ବେଷ୍ଟ କୁକ୍।
ଆରେ ରାନୀ, ସମସ୍ତଙ୍କୁ କ୍ଷୀରି ଦବନି କି? ଯାଅ ନେଇ ଆସ।
ଦେଖ, ମୁଁ ତ ଭୁଲି ହିଁ ଯାଇଛି ଯେ ମୁଁ ସମସ୍ତଙ୍କ ପାଇଁ କ୍ଷୀରି କରିଛି। ଆଜି ପର୍ବ ଦିନଟା ନା, ସେଇଥିପାଇଁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ରୁହ ରୁହ ରୁହ, ତମେ ଏକା ଆଣିପାରିବନି, ମୁଁ ତମ ସାଙ୍ଗରେ ଯାଉଛି, ମିଶିକି ନେଇ ଆସିବା।
ଯାଇଥିଲୁ। ସମସ୍ତେ ଏଠି ତତେ ଅଭିର ଲଗେଇବା ପାଇଁ ୱେଟ୍ କରୁଛନ୍ତି ପରା। ଚାଲ, ତୁ ଡ୍ରେସ୍ ଚେଞ୍ଜ କରିଦେ, ତାପରେ ମୋ ଅଭିର ଖେଳିବୁ।
ଆଜି ହୋଲି ତ, ରୋଶନ ଏମିତି ମଜା କରୁଛି। ଚାଲ ଚାଲ ରୋଶନ।
ଚାଲ ରୋଶନ, ଆ।
ଆଜି ହୋଲି, ମୁଁ ରାନୀକୁ ଯେମିତି ହେଲେ ରଙ୍ଗ ଲଗେଇବି, ଯେମିତି ହେଲେ।
ଆସ ମୋ ସହିତ।
ମୁଁ ରାନୀକୁ ଯେମିତି ହେଲେ ରଙ୍ଗ ଲଗେଇବି, ଯେମିତି ହେଲେ।
ଆପଣ ଏଠିକି କାହିଁକି ଆସିଛନ୍ତି?
ନାଇଁ, ମାନେ ଆଜି ହୋଲି ତ, ଆଜି ଭଳି ଦିନରେ ନିଜ ନିଜ ଭିତରେ କିଛି ମନମାଳିନ ରୁହେନି। ସେଥିପାଇଁ ଭାବିଲି ଏଠିକି ଆସି ଆମ ଭିତରେ ଯାହା ସବୁ ଘଟିଯାଇଛି ତାକୁ ଦୂରକୁ ଦେଇଦେବା।
ଦେଖ, ଆମକୁ ଇନସଲ୍ଟ କରି ମୋ ପୁଅକୁ ମଦୁଆ ଆଉ ପାଗଳ କରିସାରିଲା ପରେ ଏ ଭଦ୍ରଲୋକ ଆସିଛନ୍ତି କଣ ନା ପୁରୁଣା ମନମାଳିନ୍ୟକୁ ବୁଝେଇବାକୁ। ଧନ୍ୟ ଧନ୍ୟ ଆପଣଙ୍କୁ ଡାକ୍ତର ବାବୁ, ଆପଣ ତ ବହୁତ ବଡ଼ ଆକ୍ଟର। ହଁ, ଆପଣ ଗୋଟେ କାମ କରୁନାହାନ୍ତି କାହିଁକି? ଯାତ୍ରାରେ ଜଏନ୍ କରିଯାଉନାହାନ୍ତି, ବହୁତ ପଇସା କମେଇବେ।
ଦେଖନ୍ତୁ, ଆମ ଭିତରେ ଯାହା କିଛି ଘଟିଯାଇଛି ସେଥିରେ ଆମେ କେହି କିଛି ଇଚ୍ଛା କରି କରିନୁ। ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ନା, ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଆପଣମାନେ ହଉଛନ୍ତି ଠକ, ଧୋକାବାଜ। ଠିକ ଅଛି, ମୁଁ ଏ ମାନ ଅପମାନକୁ ସବୁ ଭୁଲିଯିବି, କିନ୍ତୁ ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ, ମୁଁ କ'ଣ କରିବି?
ମତେ ଆପଣ ଅଳ୍ପ ଟିକେ ସମୟ ଦିଅନ୍ତୁ, ମୁଁ କହୁଛି।
ମୋର ଯେତିକି ବୁଦ୍ଧି, ମତେ କ'ଣ କିଏ ପାରିବେ? ମୁଁ ଭାଙ୍ଗ ମିଶେଇଥିବା ତାଟିଆରେ ହଳଦୀ ଲଗେଇ ଦେଇଛି, ତାକୁ କାଇଦା କରି ଯେମିତି ମୁଁ ପାଇବି। ମାରଡାଲା, ଅପା ତ ମୋ ମଜା ବର୍ବାଦ କରିଦେବେ। ମୁଁ ତା ହବାକୁ ଦେବିନି, ମଜା ଖାଲି ମୁଁ କରିବି। ଅପା, ନିଅ, ଏଇଟା ତମର। ୟାର କ'ଣ ହେଇଛି? ଇଏ ମୋ ଉପରେ ଏମିତି ମୁହଁ ଫୁଲେଇଛି କାହିଁକି? ମୁଁ ତ ଖାଲି କ୍ଷୀରି ଖାଇବାକୁ ନଉଥିଲି, କୋଉ ହାତୀ ଘୋଡ଼ା ମାଗୁଛି କି? ଏବେ କ'ଣ ହବ?
ମାଉସୀ ଯଦି ସେ କ୍ଷୀରି ଖାଇଦେବେ ଆଉ ଜାଣିବେ ମୁଁ ଏମିତି କରିଛି, ତାହେଲେ କ୍ଷୀରି ଖାଇଲା ପରେ ମତେ ବି ଖାଇଦେବେ। କଣ କରିବି ହେ ମା? ମାଉସୀ ଆଉ ଜାଣି ଯାଇନାହାନ୍ତି ତ ମୁଁ ଏଥିରେ ଭାଙ୍ଗ ମିଶେଇଛି ବୋଲି? କିନ୍ତୁ ଜାଣିବେ ବା କେମିତି?
ମୋ ପୁଅ ନ ଖାଇଲା ଯେ ମୁଁ କ'ଣ ଖାଇପାରିବି?
ମାଉସୀ, ସେ ଗିନାଟା ମତେ ଦିଅ, ସେଟା ମୋର।
କାଇଁ, ଏଥିରେ ତୋ ନାଁ ଲେଖା ହେଇଛି।
ହଁ, ନାଇଁ, ମାନେ ମୁଁ କଣ କହୁଥିଲି କି,
ତୁ ଆଉ ଗୋଟେ ବାଉଲ ନେଇଯାଉନୁ। ଆଗକୁ ଦେଖି ଚାହିଁ କଥାବାର୍ତ୍ତା କର, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବା କିଛି ଦରକାର ନାହିଁ।
Wow, it's so yummy.
ହେ ଭଗବାନ, ମାଉସୀ କଣ କରିବେ କେଜାଣି? ସିଏ ଯଦି ଜାଣିବେ ଯୋଉ କ୍ଷୀରି ସିଏ ଖାଇଛନ୍ତି ତାକୁ ମୁଁ ଖାଇବି ବୋଲି ସେଥିରେ ଭାଙ୍ଗ ମିଶେଇଥିଲି, ତାହେଲେ ତ ମତେ ତଣ୍ଟିଆ ଦେଇ ସିଧା ବାହାର କରିଦେବେ। ହେ ପ୍ରଭୁ, ମତେ ବଞ୍ଚାଅ। ମୁଁ ତ ୟାକୁ ତାଙ୍କୁ ଦବାକୁ ନୁହଁ, ମୋ ନିଜ ପାଇଁ ଆଣିଥିଲି। ମୋର କିଛି ଦୋଷ ନାହିଁ ପ୍ରଭୁ, ମତେ ବଞ୍ଚାଅ।
ଆଣ୍ଟି, ଆଣ୍ଟି, ବକେଟ କ'ଣ ପାଇଁ ଆଣିଲ?
ଇଏ କ'ଣ ପାଇଁ?
ଆପଣ କହିଥିଲେ ନା ଆମ ଭିତରର ମନାନ୍ତରକୁ ଦୂର କରିବା ପାଇଁ ଆପଣ ସବୁ କିଛି କରିପାରିବେ ବୋଲି?
ହଁ, ମୁଁ କହିଥିଲି।
ମୁଁ ତାରି ସମାଧାନର ଉପାୟ ନେଇକି ଆସିଛି।
କ'ଣ ଏସବୁ?
ଆମକୁ ଯେମିତି ଇନସଲ୍ଟ କରିଥିଲେ, ଆପଣ ବି ସେମିତି ଇନସଲ୍ଟ ହବା ଦରକାର। ତାହେଲେ ଯାଇ ସିନା ହିସାବଟା ବରାବର ହବ। ତାପରେ ପରସ୍ପରକୁ କ୍ଷମା କରିଦେବା ଆଉ ସେ ପୁରୁଣା କଥାକୁ ସବୁ ଭୁଲିଯିବା। କ'ଣ ଠିକ କହିଲି ନା? ଏବେ ହିସାବଟା ବରାବର ହେଇଗଲା, ଆମେ ଭୁଲିଯିବା ଆଉ କ୍ଷମା ବି କରିଦେବା। କ'ଣ ଏବେଠୁ ଆମେ ବନ୍ଧୁ ତ?
ସତରେ ରାନୀ, କ୍ଷୀରିଟା ବହୁତ ବଢିଆ ହେଇଛି। ମୋର ତ ଇଚ୍ଛା ହଉଛି ତୋ ହାତ କାମୁଡ଼ିକି ଖାଇଯିବାକୁ।
ତମର କ'ଣ, ମୋର ତ ଇଚ୍ଛା ହଉଛି ସବୁ ଯାକ ପୁରା ଖାଇଦେବା ପାଇଁ, ହେଲେ ଆଉ ପେଟରେ ଜାଗା ନାହିଁ।
ଆରେ ମା, ତୁ ପ୍ରଥମ ଥର ପାଇଁ ଘରେ ରୋଷେଇ କଲୁ, ଆଉ ସେଇଟା ପୁଣି ଏତେ ଟେଷ୍ଟି।
ବାପା।
ନେ, ମୋ ତରଫରୁ ତୋ ପାଇଁ ଏଇଟା ଆଶୀର୍ବାଦ। ରାନୀ, ତୁ ଏ ଘରର ବୋହୂ, ତତେ ମୁଁ ସେ ପରିଚୟ ତ ଏବେ ଦେଇପାରୁନି, କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଚେଷ୍ଟା କରିବି ଏ ଘରେ ତୋର ସମ୍ମାନ ଯେମିତି ସବୁବେଳେ ରହିପାରିବ।
ଏଯାଏଁ ତ କିଛି ହେଲାନି। ଏ ଭାଙ୍ଗ ନିଶା କେତେବେଳେ ଧରିବ? ମାଉସୀ ତ କିଛି ଉତ୍ପାତ କରୁନାହାନ୍ତି କାହିଁକି?
ପ୍ରିୟା, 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 ଇଏ କ'ଣ ହଉଛି? ପ୍ରିୟା, ପ୍ରିୟା, ଇଏ କ'ଣ ହଉଛି? ପ୍ରିୟା,
ଶାଶୁ ମାଙ୍କର ଇଏ କଣ ହେଲାନୁ? ଏମିତି ହଉଛନ୍ତି ଯେମିତି ଭଙ୍ଗ ପିଇ ଦେଇଛନ୍ତି।
ପ୍ରିୟା,
ଭିଡ଼କୁ ନୁହେଁ, ନାଚ ଫାଚ କିଛି ମାଲୁମ ନାହିଁ ତମକୁ? ନାଇଁ।
ମତେ ଏମିତି ମାଙ୍କଡ଼ ଭଳି ନାଚି ଆସେନି। ତମର କ'ଣ ହେଇଛି? ଏମିତି ବିହେଭ୍ କାହିଁ କରୁଛ? ଏମିତି ମାଙ୍କଡ଼ ଭଳି କାହିଁ ନାଚୁଛ?
କଣ ହେଇଛି ମାଙ୍କର? ମା ଏମିତି କାହିଁ ହଉଛନ୍ତି?
ମାଙ୍କଡ଼? ତମେ ମତେ ମାଙ୍କଡ଼ କହିଲ? ମୁଁ ମାଙ୍କଡ଼?
ନାଇଁ ପ୍ରିୟା, ନାଇଁ।
ନା।
ଆରେ
ଜମା ନୁହେଁ।
ପ୍ରିୟା,
ମୁଁ ମାଙ୍କଡ଼।
ପ୍ରିୟା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ମାଙ୍କଡ଼?
ନାଇଁ ପ୍ରିୟା, ନାଇଁ।
ନା।
ଆରେ
ଜମା ନୁହେଁ।
ପ୍ରିୟା,
ମୁଁ ମାଙ୍କଡ଼।
ପ୍ରିୟା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ନିଜକୁ ସମ୍ଭାଳ ପ୍ରିୟା।
ମୁଁ ମାଙ୍କଡ଼।
ପ୍ରିୟା,
ମୁଁ ମାଙ୍କଡ଼। ମୁଁ ମାଙ୍କଡ଼।
ନାଇଁ ପ୍ରିୟା, ନାଇଁ। ତମେ ନାଇଁ, ତମେ ମାଙ୍କଡ଼ ନୁହଁ।
ମୁଁ ମାଙ୍କଡ଼। ମାଙ୍କଡ଼।
ପ୍ରିୟା, କାଇଁ? କଣ ହେଲା? କଣ ହେଲା ପ୍ରିୟା? କଣ ହେଲା?
ଚୁମୁଟି ଦେଲ ମତେ।
ଆରେ ମୁଁ କାହିଁ ଚିମୁଡ଼ିବି?
ଚୁମୁଟିଲ।
ଆରେ ନାଇଁ।
ଆମ୍ପୁଡ଼ି ଦେବି।
ନାଇଁ, ନାଇଁ।
ଆମ୍ପୁଡ଼ି ଦେବି, ଆମ୍ପୁଡ଼ି ଦେବି।
ନାଇଁ ପ୍ରିୟା।
ଆମ୍ପୁଡ଼ି ଦେବି ମୁଁ।
ପ୍ରିୟା, ଇଏ କଣ
ଆମ୍ପୁଡ଼ି ଦେବି, ଆମ୍ପୁଡ଼ି ଦେବି।
କଣ ହଉଛି?
ଏଇଟା ହେଲା ମଜା।
ଏମିତି ମଜା ମୁଁ କରିଥାନ୍ତି, କିନ୍ତୁ ସବୁ ମଜା ମାଉସୀ ନେଉଛନ୍ତି।
କଣ ହେଲା, ତତେ ମଜା ଲାଗୁନି? ଏମିତି ମୁହଁଟା କାହିଁ ଶୁଖେଇଛୁ?
ହଁ, ସେମିତି ଲାଗୁଛି।
ମତେ ଲାଗୁଛି ଇଏ ଭାଙ୍ଗ ଖାଇଛି। ପ୍ରିୟାକୁ ଭାଙ୍ଗ କିଏ ଦେଲା?